ଦେଖନ୍ତୁ, ଦୁର୍ବଳା ପୁରୁଷମାନେ ବି ଅଛନ୍ତି, କିନ୍ତୁ ଏବେକା ସମୟରେ ଆପଣ ଦେଖିବେ ମ୍ୟାକ୍ସିମମ୍ କେସେସରେ ନାରୀମାନେ ସବଳା ଆଡ଼କୁ ଗତିଶୀଳ ହେଉଛନ୍ତି ଏବଂ ଯେଉଁ ଦେଶମାନଙ୍କରେ ନାରୀମାନେ ସଶକ୍ତ, ସେ ଦେଶ ନିଶ୍ଚିତ ଭାବରେ ଶକ୍ତିର ଆଗରେ ଅଛନ୍ତି। ତେଣୁ ଶକ୍ତିର ପ୍ରତୀକ ହେଉଛି ନାରୀ। ତେଣୁ ଆପଣ ଦେଖିବେ, ଯଦି ମାପକାଠିରେ ପକାଇବେ, ପୃଥିବୀ ଯାକରେ ଯେଉଁ କଣ୍ଟ୍ରି ଦେଖିବେ ନାରୀମାନେ ହେଉଛି ବହୁତ ଷ୍ଟ୍ରଙ୍ଗ, ସେ କଣ୍ଟ୍ରି ହେଉଛି ଷ୍ଟ୍ରଙ୍ଗ। ତେଣୁ ଏବେକା ସମୟରେ ଆମେ ଯାହା ଚିନ୍ତାଧାରା ଯେ ନିଶ୍ଚିନ୍ତ ଭାବରେ ଦେଶ ଆଗକୁ ବଢ଼ୁଛି, ଆଗକୁ ବଢ଼ିବ ଏବଂ ସେଇ ସମୟରେ ଆମେ ବିଶ୍ୱର ଗୁରୁ ହେଇପାରିବା ଯେଉଁ ସମୟରେ ନାରୀ ହେଉଛି ଆଗରେ ଠିଆ ହେବ। ନିଶ୍ଚିତ ଭାବରେ ଯେଉଁମାନେ ଯେଉଁ କ୍ଷେତ୍ରରେ ନାରୀମାନେ ସେମାନେ ଭଲ କାମ କରିଛନ୍ତି, ତାଙ୍କୁ ଏଇ ଆୱାର୍ଡ଼, ଏକ୍ସେଲେନ୍ସି ଆୱାର୍ଡ଼ ଦିଆହେଉଛି। ତେଣୁ ଏ ଗୋଟେ ମନୋବଳ ବଢ଼େଇବ ନାରୀମାନଙ୍କର। ଏବେକା ସମୟରେ ଆପଣ ଦେଖିବେ ଯେ ୟୁଟ୍ୟୁବ୍ ମାଧ୍ୟମରେ ହେଉ କିମ୍ବା ଯେକୌଣସି ଭଲ କାମ କରିକି ନାରୀମାନଙ୍କର ଚାହିଦା, ନାରୀମାନଙ୍କର ଯେଉଁ ନିଜକୁ ରୋଜଗାରକ୍ଷମ କରିବା ଏବଂ ନିଜ ପରିବାରକୁ ପୋଷଣ କରିବା, ନାରୀମାନେ ଆଗକୁ ଆସିଲେଣି। ତେଣୁ ଏଇଟା ଗୋଟେ ଭଲ ଲକ୍ଷଣ ଯେ ଦେଶ ଆଗଉଛି ଏବଂ ନାରୀମାନେ ଆଗଉଛନ୍ତି।
ନିଶ୍ଚୟ ମୁଁ ଏ ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନକୁ ଧନ୍ୟବାଦ ଜଣେଇବି। ଆଗକୁ ଆସୁଥିବା ମାର୍ଚ୍ଚ 8ରେ ୱିମେନ୍ସ ଡେ ଯେଉଁ ୱାର୍ଲଡ ୱାଇଡ଼ ଆମେ ସେଲିବ୍ରେଟ୍ କରୁଛୁ, ସେଥିରେ ଏଇଭଳିଆ ଏକ ପ୍ରୋଗ୍ରାମ୍ ଆୟୋଜନ କରିଛନ୍ତି ଏବଂ ସ୍ପେଶାଲି ଏକ ସ୍ପୋର୍ଟସର ଆୱାର୍ଡ଼ ମଧ୍ୟ ରଖିଛନ୍ତି। ସେଥିରେ ମୋତେ ସ୍ପୋର୍ଟସ ଆୱାର୍ଡ଼ଟି ମିଳୁଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ମୁଁ ଧନ୍ୟବାଦ ମଧ୍ୟ ଜଣାଉଛି। ଆମେ ଆଜିକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହି ଓମେନ୍ସ ଡେକୁ ପାଳି ଆସୁଛେ ୱାର୍ଲଡ ୱାଇଡ଼। ତେଣୁ ମୁଁ ଭାବୁଛି ଯେ ପ୍ରତ୍ୟେକଟି ମହିଳା ନିଜ ନିଜର ଯେଉଁ ଭିତରେ ଯେଉଁ ଶକ୍ତି ରହିଛି, ତାକୁ ସମସ୍ତେ ଦେଖେଇଛନ୍ତି ଏବଂ ବହୁତ ବିଭିନ୍ନ କ୍ଷେତ୍ରରେ ଆମେ ବହୁତ ଆଗକୁ ମଧ୍ୟ ଆସିଛୁ। ଏହା ସହିତ ଆହୁରି ଆଗକୁ ମଧ୍ୟ ଯିବାର ମଧ୍ୟ ବହୁତ ରାସ୍ତା ଦେଖେଇ ଯାଇଛନ୍ତି। ଯେଉଁମାନେ ଆଗରେ ବହୁତ କିଛି କରିଯାଇଛନ୍ତି ଏବଂ ଆଗକୁ ମଧ୍ୟ ରାସ୍ତା ଦେଖେଇ ଯାଇଛନ୍ତି ଅନ୍ୟମାନଙ୍କ ପାଇଁ। ତେଣୁ ମୁଁ ଯେଉଁମାନେ ଅଧିକ କିଛି କରିଛନ୍ତି ଆଜ୍ ଏ ୱିମେନ୍, ସେମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଏବଂ ଆମର ଯେମିତି ଆମର ଓଡ଼ିଶା ସରକାରଙ୍କର ଅଛି Child and Women Development Programme ମଧ୍ୟ ରହିଛି, ସେଥିରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେଉଛି ଏଇଟା ୱିମେନ୍ମାନଙ୍କୁ ଆଗକୁ ବଢ଼ିବା ପାଇଁ। ଏବଂ ମୁଁ ସବୁ ୱିମେନ୍ମାନଙ୍କୁ ଏହା କହିବି ଯେ ନିଜ ଭିତରେ ଯେଉଁ ଶକ୍ତି ଅଛି, ତାକୁ କେବେ ନିଜ କମ୍ ବୋଲି ଭାବିବେନି। ତାକୁ ନେଇକି ସେମାନେ ନିଜର ଯେଉଁ ଷ୍ଟ୍ରଗଲ୍ ଅଛି, ତାକୁ ସବୁବେଳେ ଓଭରକମ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ଆଗକୁ ବଢ଼ିବେ।
ମୁଁ ଅପର୍ଣ୍ଣା ମହାନ୍ତି, ଅଧ୍ୟାପିକା ଜୀବନରୁ ଅବସର ଗ୍ରହଣ କରିଛି ଏବଂ କବିତା ଲେଖାଲେଖି କରେ। ମୁଁ ତ ଯେଉଁ କବିତା ଲେଖେ, ସେ କବିତାରେ ସ୍ତ୍ରୀ ଲୋକଙ୍କୁ ମଧ୍ୟ ମୁଁ ବେଶୀ ଗୁରୁତ୍ୱ ଦେଇଥାଏ। ତେଣୁ ସବୁବେଳେ ସ୍ତ୍ରୀ ଲୋକମାନେ ଆଗକୁ ଯାଆନ୍ତୁ ଏବଂ ଏକ୍ସଲେନ୍ସି ହାସଲ କରନ୍ତୁ, ଏଇଟା ମୋର ଗୋଟେ ସ୍ୱପ୍ନ ଏବଂ ସେ ସ୍ୱପ୍ନ ଆଜି ସାର୍ଥକ କରିଛନ୍ତି ଏଇ ଅନୁଷ୍ଠାନର କର୍ମକର୍ତ୍ତାମାନେ। ମୋତେ ସେମାନେ ଏଥିରେ ସମ୍ବର୍ଦ୍ଧିତ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଏବଂ ସେମାନଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜଣାଉଛି।
ମୁଁ ସଞ୍ଜୟ କୁମାର ମହାକୁଡ଼, ବ୍ରାଇଟ୍ ଓଡ଼ିଶା ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି। ଏଇଟା ଆକ୍ଚୁଆଲି ହେଉଛି fifth Odisha Women's Excellency Award। Last 5 ବର୍ଷ ହେଲା ଆମେ ଏଇଟା କରିଆସୁଛୁ। କରୋନାରେ ବି ଆମେ ଡିଜିଟାଲି କରିଥିଲୁ, ଭର୍ଚୁଆଲି କରିଥିଲୁ। ଆଉ ପ୍ରତ୍ୟେକ ବର୍ଷ ଆମେ 20+ ଆୱାର୍ଡ଼ ଓଡ଼ିଶାର ସୁନାମଧନ୍ୟ ମହିଳା, ଯେଉଁମାନେ କି ପ୍ରତ୍ୟେକ ଅଲଗା ଅଲଗା କ୍ଷେତ୍ର, ଡିଫରେଣ୍ଟ କ୍ଷେତ୍ରରେ, ଫିଲ୍ଡରେ ଯେଉଁମାନେ ସକ୍ସେସଫୁଲ୍ କାମ କରୁଛନ୍ତି, ଯେଉଁମାନେ ଭଲ ଭଲ କାମ କରିକି ଓଡ଼ିଶାକୁ ନାଁ ଦେଇଛନ୍ତି, ଓଡ଼ିଶାର ପରିଚୟକୁ ବଡ଼ କରିଛନ୍ତି, ଓଡ଼ିଶାର ପରିଚୟକୁ ବିଶ୍ୱସ୍ତରରେ ହେଉ, ଜାତୀୟ ସ୍ତରରେ ହେଉ, ସେମାନେ ସୁନାମ ଆଣିଛନ୍ତି। ସେ ସ୍ପୋର୍ଟସ୍ ମାଧ୍ୟମରେ ହେଉ, କଲଚର ମାଧ୍ୟମରେ ହେଉ, ବିଜନେସ୍ ମାଧ୍ୟମରେ ହେଉ, ଏଣ୍ଟରଟେନମେଣ୍ଟ ମାଧ୍ୟମରେ ହେଉ, ଯେ ଯେଉଁ ସେକ୍ଟର ଅଛି, ସବୁ ସେକ୍ଟର ମହିଳାମାନେ ଆଜିକା ଡେଟ୍ରେ ସଶକ୍ତିକରଣ ହେଉଛନ୍ତି। ଆଉ ମହିଳାମାନଙ୍କୁ ଆମ ସରକାର ଯେଉଁ ଅଛନ୍ତି, ସରକାର ବହୁତ ପ୍ରାଧାନ୍ୟ ଦେଉଛନ୍ତି ଆପଣଙ୍କର ମହିଳାମାନଙ୍କ କାର୍ଯ୍ୟକ୍ରମ ପାଇଁ, ମହିଳାମାନଙ୍କୁ କେମିତି ଏମ୍ପାୱାରମେଣ୍ଟ କରିବା ପାଇଁ ବହୁତ ପ୍ରକାର ସ୍କିମ୍ ତିଆରି ହେଉଛି। ତ ଆମେ ଚାହୁଁଛୁ ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ଯଦି ଆମେ ଛୋଟିଆ ଗୋଟେ ଏନକରେଜମେଣ୍ଟ, ତାଙ୍କୁ ଗୋଟେ ଟୋକନ୍ ଅଫ୍ ଆମେ ଇନ୍ସପିରେସନ୍ ପାଇଁ ତାଙ୍କୁ ଦେଉଛୁ ପୁରସ୍କାରଟେ, ତ ସେଇଟା ଆମର ସୌଭାଗ୍ୟ। ଆମେ ଆଜି 20 ପ୍ଲସ୍କୁ ଦେଇଛୁ, ଯେଉଁମାନେ ଭଲ ଭଲ କ୍ଷେତ୍ରରେ କାମ କରିଛନ୍ତି, ସ୍ପୋର୍ଟସରେ ହଉ, ଏଣ୍ଟରଟେନମେଣ୍ଟ ହଉ, ସିଙ୍ଗିଂରେ ହଉ, ଆପଣ ବିଜନେସ୍ରେ ହଉ, IT ସେକ୍ଟରରେ ହଉ, ପ୍ରତ୍ୟେକ। ଆଉ ଜଣେ ଫାର୍ଷ୍ଟ ଟାଇମ୍ ଆମେ ଜଣେ ଏୟାରଲାଇନ୍ସ, ଇଣ୍ଟରନ୍ୟାସନାଲ୍ ଏୟାର ସର୍ଭିସର ଜଣେ ମ୍ୟାଡ଼ାମକୁ ଆମେ ଦେଉଛୁ, ସିଏ ପାଉଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ପଲିଟିକାଲ ସ୍ପୋକ୍ସ ପର୍ସନକୁ ଆମେ ଏଥିରେ ସ୍ଥାନ ଦେଇଛୁ ଯେ ପଲିଟିକ୍ସରେ ବର୍ତ୍ତମାନ ନାରୀମାନଙ୍କର ଭୂମିକା ବହୁତ ଆଗକୁ ଆସିଲାଣି, ବହୁତ ଲୋକ ଭୂମିକା ନେଉଛନ୍ତି ପଲିଟିକ୍ସରେ, ତାଙ୍କୁ ବି ଆମେ ସମ୍ବର୍ଦ୍ଧନା ଦେଉଛୁ।